ଓଁ ନମୋ ଭଗବତେ ବାସୁଦେବାୟ। ପ୍ରିୟ ସଜ୍ଜନବୃନ୍ଦ, ଆଜି ଆମେ ବୈଶ୍ୟ ବ୍ରାହ୍ମଣ କାହାକୁ କହନ୍ତି ସେ ବାବଦରେ ଅତ୍ରିମୁନି କ'ଣ ତାଙ୍କ ସଂହିତାରେ ଲେଖିଛନ୍ତି ତାହା ଉପରେ ଆଲୋଚନା କରିବା। ବୈଶ୍ୟ ବ୍ରାହ୍ମଣ: କୃଷି କର୍ମରତୋ ଯଶ୍ଚ ଗବାଞ୍ଚ ପ୍ରତିପାଳକଃ ବାଣିଜ୍ୟ ବ୍ୟବସାୟଶ୍ଚ ସ ବିପ୍ର ବୈଶ୍ୟ ଉଚ୍ୟତେ। ଅର୍ଥାତ୍ ଯେଉଁ ବ୍ରାହ୍ମଣ କୃଷି କର୍ମରେ ରତ, ଗାଈମାନଙ୍କୁ ପ୍ରତିପାଳନ କରନ୍ତି ଏବଂ ବାହାରେ ବୁଲିକିରି ବାଣିଜ୍ୟ ବ୍ୟବସାୟ କରନ୍ତି, ସେଭଳି ବ୍ରାହ୍ମଣମାନଙ୍କୁ ବୈଶ୍ୟ ବ୍ରାହ୍ମଣ କୁହାଯାଏ ବୋଲି ଅତ୍ରିମୁନି ଅତ୍ରି ସଂହିତାରେ ବର୍ଣ୍ଣନା କରିଛନ୍ତି। ଓଁ ନମୋ ଭଗବତେ ବାସୁଦେବାୟ।